ଗଞ୍ଜେଇ ବିକ୍ରୟ ଅଭିଯୋଗରେ ବନ୍ଧା ହେଲେ ଦୁଇ ଜଣ। ୬ କେଜି ୭୦୦ ଗ୍ରାମ ଗଞ୍ଜେଇ ଜବତ। ଅନେକ ଦିନରୁ ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଗ୍ରାମ ଅଞ୍ଚଳରେ ଗଞ୍ଜେଇ ଚୋରା ବେପାର ବଢ଼ିବାକୁ ଲାଗିଥିବା ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗକୁ ଆଧାର କରି କେନ୍ଦୁଝର ଅବକାରୀ ଅଧିକାରୀ ଓ ନିର୍ଦ୍ଦେଶକ କ୍ରମେ ଜିଲ୍ଲାର ଅବକାରୀ ଟିମ୍ ଆଜି ବିଶେଷ ସୂତ୍ରରୁ ଖବର ପାଇ ବଡ଼ତିରା ଗାଁରେ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ଗାଁର ଚମ୍ପାବତୀ ନାୟକଙ୍କ ଠାରୁ ୫ କେଜି ଓ ସୁରେନ୍ଦ୍ର ନାୟକଙ୍କ ଠାରୁ ୧ କେଜି ୭୦୦ ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ସେମାନଙ୍କୁ ଗିରଫ କରିଛି।
ଗୋଟେ ଖବର ପାଇଲୁ ଯେ ଗଞ୍ଜେଇ ବେପାର ହେଉଛି। ଆମର ବଡ଼ତିରା ଗ୍ରାମର ଚମ୍ପାବତୀ ନାୟକ ଏବଂ ସେହି ଗ୍ରାମର ସୁରେନ୍ଦ୍ର ନାୟକ, ସେମାନେ ଛେନାପତି ଛକରେ ଦୋକାନ କରିଥିଲେ। ତାଙ୍କ ପାଖରୁ ଏବଂ ବଡ଼ତିରା ଗ୍ରାମର ଚମ୍ପାବତୀ ନାୟକଙ୍କ ପାଖରୁ ଟୋଟାଲ ୬ କେଜି ୭୦୦ ଗ୍ରାମ ଗଞ୍ଜେଇ ଜବତ ହେଇଛି ଏବଂ ଦୁଇ ଜଣଙ୍କୁ ଆରେଷ୍ଟ ହେଇଛି।
କେନ୍ଦୁଝର ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।